ରବିର ଟ୍ରାନ୍ସଫର ସହରରୁ ଏକ ଗାଉଁଲି ଅଞ୍ଚଳକୁ ହୋଇଥାଏ। ବହୁତ ଚେଷ୍ଟା କରି ମଧ୍ୟ ରବି ନିଜ ଟ୍ରାନ୍ସଫରକୁ ଅଟକାଇ ପାରିଲା ନାହିଁ। ବାଧ୍ୟ ହୋଇ ଅଫିସ ଯାଇ ଜଏନ୍ କଲା। ଆଖପାଖ ଅଞ୍ଚଳ ବୁଲାବୁଲି କରି ଘରଟିଏ ଖୋଜିଲା। ବହୁତ ଖୋଜାଖୋଜି ପରେ ଘରଟିଏ ଗାଁର ଶେଷ ମୁଣ୍ଡରେ ପାଇଲା। ଛାତ ଘର। ଘରର ଚାରିପାଖେ ପାଚେରୀ ଘେରା ହୋଇଛି। ଘରକୁ ଲାଗି କୂଅ, ପାଇଖାନା ସମସ୍ତ ପ୍ରକାର ସୁବିଧା ଅଛି। ଘର ଆଗରେ ଏକ ବିଶାଳକାୟ ବରଗଛ। ଗାଁର କିଛି ଲୋକଙ୍କଠାରୁ ବୁଝାବୁଝି କଲା। କିଛି ଲୋକ ସେ ଘରେ ରହିବାକୁ ମନା କଲେ। ଆଉ କିଛି ଲୋକ କହିଲେ ଘରର ମାଲିକ ଦିଲ୍ଲୀରେ ରହନ୍ତି, ଗାଁ ଲୋକ ଏ ଘରର ଦେଖାଶୁଣା କରନ୍ତି, ଆପଣ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ସମସ୍ତ ସୁବିଧା ଥିବାରୁ ରବି ସେ ଘର ଛାଡ଼ିବାକୁ ଇଚ୍ଛା କରୁନଥିଲା। ସେ ସେଇ ଘରେ ରହିଲା। ସଞ୍ଜ ହୋଇ ଆସୁଥାଏ, ହଠାତ୍ ଲାଇନ୍ କଟିଗଲା। ରବି ନିଜ ସ୍ତ୍ରୀକୁ ଫୋନ୍ କରି ଘର ମିଳିଯାଇଛି, ତୁମେ କାଲି ଗାଡ଼ି କରି ଜିନିଷପତ୍ର ନେଇ ଆସିବ କହିଲା। ତାକୁ କିଏ କିଛି ଗଣୁଥିବାର ଶୁଭିଲା। ଭାବିଲା ତା ପୁଅ କିଛି ଗଣୁଛି, ଆଉ ତା ପାଟି ଫୋନରେ ଶୁଣାଯାଉଛି। କିଛି ସମୟ କଥା ହୋଇ ରବି ଫୋନ୍ ରଖିଦେଲା। ଲାଇନ୍ ନଥିବାରୁ ଭାବିଲା ଛାତ ଉପରକୁ ଯାଇ ବୁଲି ଆସିବ। ଛାତ ଉପରକୁ ଯାଇ ଦେଖିଲା ଅନ୍ଧାରରେ କିଛି ଭଲସେ ଦେଖାଯାଉନଥାଏ। ହଠାତ୍ ତାର ନଜର ପଡ଼ିଲା ସେଇ ବିଶାଳକାୟ ବରଗଛ ଉପରେ। ତାକୁ ଲାଗିଲା ଯେମିତି ବରଗଛ ଡାଳରେ କ'ଣ ଗୁଡ଼ିଏ ଝୁଲୁଛି। ମୋବାଇଲ ଟର୍ଚ୍ଚ ଲଗେଇ ଦେଖିବାକୁ ଚେଷ୍ଟା କଲା, କିନ୍ତୁ କିଛି ଦେଖାଗଲା ନାହିଁ। ବୁଲାବୁଲି କରି ଛାତରୁ ତଳକୁ ଓହ୍ଲାଇଲା। ପୁଣି ସେଇ ସଂଖ୍ୟା ଗଣିବାର ଶବ୍ଦ ରବିକୁ ଶୁଣାଗଲା। ରବି ଚୁପ୍ ରହି ଶୁଣିବାକୁ ଚେଷ୍ଟା କଲା। ସତେ ଯେମିତି କିଏ କିଛି ଗଣୁଛି, ଆଉ ତାର ଗଣିବା 99ରେ ହିଁ ରହିଯାଉଛି, ପୁଣି ଆଉଥରେ 1ରୁ ଆରମ୍ଭ କରୁଛି। ରବି ବହୁତ ଚେଷ୍ଟା କଲା ଶବ୍ଦ କୁଆଡ଼ୁ ଆସୁଛି ଜାଣିବା ପାଇଁ। ଘର ସାରା ଦେଖିଲା, କିନ୍ତୁ କିଛି ପାଇଲା ନାହିଁ। ଘର ବାହାରକୁ ଆସି ଦେଖିଲା ଶବ୍ଦ ବରଗଛ ପାଖରୁ ଆସୁଥିଲା। ରବି ପଚାରିଲା, କିଏ, କିଏ, କିଏ ସେଠି? ରବିର ପାଟି ଶୁଣି ଶବ୍ଦ ବନ୍ଦ ହୋଇଗଲା। ରବି ଭାବିଲା କିଏ ବୋଧହୁଏ କିଛି ସେଠାରେ ଗଣୁଥିବ। ରବି ଘର ଭିତରକୁ ଯାଇ ନିଜ ରାତ୍ରି ଭୋଜନ କରି ବିଛଣାକୁ ଗଲା। ଦିନସାରା ଏପଟ ସେପଟ ହୋଇଥିବାରୁ ହାଲିଆରେ ତାକୁ ନିଦ ହୋଇଗଲା। ରାତି 12ଟା। ପୁଣି ସେଇ ଗଣିବା ଶବ୍ଦ। 1, 1, 2, 2, 3, 3, 4, 4, 5, 5, 5। ରବିକୁ ଏ ଗଣିବା ଶବ୍ଦ ବିରକ୍ତିକର ଲାଗିବାକୁ ଲାଗିଲା। ସେ ନିଜ କାନକୁ ତକିଆରେ ବୁଜି ରଖିବାକୁ ଚେଷ୍ଟା କଲା, କିନ୍ତୁ ଏ ଗଣିବାର ଶବ୍ଦ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା, ଯେମିତି କିଏ କିଛି ଗଣି ଗଣି ରବିର ନିକଟତର ହେଉଛି। ରବି ଛାନିଆରେ ମୋବାଇଲ ଟର୍ଚ୍ଚ ଅନ୍ କଲା। କିଛି କ୍ଷଣ ପାଇଁ ତାକୁ ଦେଖାଗଲା ଯେମିତି ତାକୁ ବହୁତ ଜଣ ଲୋକ ଘେରି ଛିଡ଼ା ହୋଇଛନ୍ତି। ତାର ପର ମୁହୂର୍ତ୍ତରେ ସବୁକିଛି ସାମାନ୍ୟ ଥିଲା। ଗଣିବାର ଶବ୍ଦ ଏବେ ବି ବଢ଼ି ଚାଲିଥିଲା। ଶବ୍ଦଟି ବଢ଼ି ବଢ଼ି ରବିର ରୁମ୍ ଭିତରେ ପ୍ରତିଫଳିତ ହେଉଥିଲା।
1, 1, 2, 2, 3, 3, 4, 4, 5, 5।
ରବିକୁ ସତେ ଯେମିତି ଏ ଶବ୍ଦ ଯନ୍ତ୍ରଣା ଦେଉଥିଲା। ସେ କଷ୍ଟରେ ଆଖି ବନ୍ଦ କରି ଛଟପଟ ହେବାକୁ ଲାଗିଲା। ଗଣିବା ଶବ୍ଦଟି ଏତେ ବଢ଼ି ଯାଇଥିଲା କି ଯେମିତି ସେତେବେଳେ ଜଣେ ଗଣୁଥିଲା, ଏବେ 99 ଜଣ ଗଣୁଛନ୍ତି। ରବି ଆଖି ଖୋଲି ଚିତ୍କାର କରି ଉଠିଲା। ତା ଚାରିପାଖେ ଘେରି ରହିଛନ୍ତି ବହୁତ ଜଣ ଲୋକ। ଶରୀରର ଦୁର୍ଗନ୍ଧରେ ରୁମଟି ପୂରି ଉଠୁଥାଏ। ସମସ୍ତଙ୍କ ଚେହେରା ଅତି ଭୟଙ୍କର ରୂପେ ପଚିସଢ଼ି ମାଂସ ଖସିଯାଇଛି, ଆଉ ସମସ୍ତଙ୍କ ପାଟିରୁ ବାରମ୍ବାର ଶୁଭୁଛି 99, 99, 99, 99। ହଠାତ୍ ସମସ୍ତେ ରବି ଆଡ଼କୁ ହାତ ଦେଖାଇ ଗଣିବାକୁ ଲାଗିଲେ, 100, 100, 100। ରବି ବିଛଣାରୁ ଉଠି ଜୀବନ ବିକଳରେ ଭିଡ଼ ଭିତରେ ବାହାରକୁ ଦୌଡ଼ିବାକୁ ଲାଗିଲା। ରବି ଘରୁ ବାହାରି ବରଗଛ ନିକଟରେ ପହଞ୍ଚିଲା। ହଠାତ୍ ବରଗଛ ଅହଳ ରବିର ଗୋଡ଼ ହାତକୁ ବାନ୍ଧି ପକାଇଲା। ରବି କାନରେ ଗୋଟିଏ ଶବ୍ଦ,
100, 100, 100, 100, 100, 100।
ଚାହୁଁ ଚାହୁଁ ବରଗଛ ଚାରିକଡ଼ରେ ସେ ଅଧା ପଚାସଢ଼ା ଶରୀରର ଭିଡ଼, ଆଉ ସମସ୍ତଙ୍କ ହାତ ଇଙ୍ଗିତ କରୁଥାଏ ରବି ଆଡ଼କୁ। ହଠାତ୍ ବରଗଛ ଅହଳଟିଏ ରବି ବେକରେ ଗୁଡ଼େଇ ହୋଇ ରବିକୁ ଝୁଲାଇଦେଲା। ଶେଷ ଶବ୍ଦ ରବିର କାନରେ ଶୁଭିଲା,
100, 100।
ତାର ପରଦିନ ସକାଳେ ରବିର ସ୍ତ୍ରୀ ଓ ପୁଅ ଆସିବା ବେଳକୁ ରବିର ଶରୀର ଝୁଲୁଥିଲା ବରଗଛରେ, ଆଉ ରବିର ଛାତିରେ ଲେଖାଥିଲା
100, 100, 100, 100।